ଗଜାନନ ଡ୍ୟାନ୍ସ କରିବୁ ଆଉ ଆମେ ପ୍ରଣାମ ନୃତ୍ୟ ଅନୁଷ୍ଠାନରୁ ଆସିଛୁ। ଏବେ ଜଷ୍ଟ ଆମ ଡ୍ୟାନ୍ସ ସରିଲା। ତ ଆମେ ସମସ୍ତ ସୁର୍ ଘୁଙ୍ଗୁର ମେମ୍ବରକୁ ଧନ୍ୟବାଦ ଜଣାଇବୁ, ଏଭଳିଆ ପ୍ଲାଟଫର୍ମ ଦେଇକି ଆମ କଳା ପ୍ରଦର୍ଶନ କରିବାକୁ ଆମକୁ ସୁଯୋଗ ଦେଇଥିବାରୁ। ଏବଂ ଏଇଟାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଆଉ ଆମକୁ ଡ୍ୟାନ୍ସ କରିବା ସୁଯୋଗ ମିଳିଛି, ଆମେ ବହୁତ ଖୁସି, ବହୁତ ବଢ଼ିଆ ଫିଲ୍ ହେଲା, କାହିଁକିନା ଆମ ଇନର ଟ୍ୟାଲେଣ୍ଟକୁ ଆମେ ଶୋ କରୁଛୁ।
ଲୋକମାନଙ୍କର କରତାଳି କେମିତି ଥିଲା? ଉତ୍ସାହିତ କେମିତି ଥିଲ ତମେ ମାନେ ସବୁ? ଏକ୍ସାଇଟେଡ୍ କେମିତି ଥିଲ?
ବହୁତ ବଢ଼ିଆ, ଉତ୍ସାହିତ ତ ବହୁତ ବଢ଼ିଆ ସେ କରିଛନ୍ତି, ଆଉ ଯୋଉଟାକି ଆମକୁ ପ୍ରାଉଡ୍ ଫିଲ୍ ବି ହେଉଛି, ଆମକୁ ଏନର୍ଜି ମିଳୁଛି ଆଉ ଟିକେ ଡ୍ୟାନ୍ସ କରିବା ପାଇଁ।
ଆଉ ମୁଁ ଏ ମାଟିର ଛୁଆ ହେଇ ମୁଁ ଆଜି ମୋତେ ବହୁତ ଗର୍ବ ଫିଲ୍ ହେଉଛି ଏ ଜାଗାରେ ଛିଡ଼ା ହେଇ। ଆଉ ଏତେ ଯେଉଁ କଳା ସୁର୍ ଘୁଙ୍ଗୁର, ଏ କଳା, ଏ ସାହିତ୍ୟ, ଏ ସଂସ୍କାର ପରମ୍ପରାକୁ ବଜାୟ ରଖି ଆଜି ଏ 26ତମ ଏ ପ୍ରୋଗ୍ରାମ ଚାଲିଛି।
ନମସ୍କାର, ଶୁଭ ସନ୍ଧ୍ୟା।
ନିଜକୁ ଧନ୍ୟ ମନେ କରୁଛୁ।
ଭଲ ଅଛନ୍ତି ସମସ୍ତେ?
ସମସ୍ତେ ବହୁତ ଭଲ ପାଆନ୍ତୁ। ଧନ୍ୟବାଦ।
ସାର୍,
ଭଲ ଅଛନ୍ତି ସମସ୍ତେ?
କଣ କହିବେ ତାକୁ ନେଇକି?
ମୋର ସବୁଠୁ ସୁର୍ ଘୁଙ୍ଗୁର ପରିବାରକୁ ଶୁଭେଚ୍ଛା, ଶୁଭକାମନା।
ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ।
ଆପଣ 24ତମ ସୁର ଘୁଙ୍ଗୁରର କାର୍ଯ୍ୟକ୍ରମ ରେଢ଼ାଖୋଲବାସୀଙ୍କୁ ଉପହାର ଦେଇଛନ୍ତି।
ମତେ ଏଇ ମଞ୍ଚ ପ୍ରଦାନ କରିଛନ୍ତି, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସେତିକି ଥିଲା ଯୋଉଥିପାଇଁ ଟାଣି ହେଇ ଆସିଲି ରେଢ଼ାଖୋଲ।
ଆଗାମୀ ବର୍ଷରେ ଏଇଟା ଗୋଟେ ତାର ରୌପ୍ୟ ଜୟନ୍ତୀ ପାଳନ କରିବ।
ସୁର୍ ଘୁଙ୍ଗୁର ମହୋତ୍ସବ 2026ରେ ଆଜି ଆସିବାର ସୁଯୋଗ ମିଳିଲା।
ସେଥିପାଇଁ ମୁଁ ଆକ୍ଚୁଆଲି ଉତ୍ସାହିତ। ଆଉ ଏଇଥର ବହୁତ ଲୋକ ଏଣ୍ଟରଟେନ୍ ହେଉଛନ୍ତି ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।
ଜୟ ଜଗନ୍ନାଥ।
ଆଉ ସବୁ କମିଟି ମେମ୍ବର୍ସ ମାନେ ଯୋଉ ତାଙ୍କର ଅହରହ ଚେଷ୍ଟା କରିକି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଇ।